ପିଲାମାନେ, ଆମେ ଯେଉଁ 2021 ମସିହାର MCQ ଆମେ ଆଲୋଚନା କରୁଥିଲେ, ପ୍ରଥମ MCQ 25ଟି ଆଲୋଚନା କରିଦେଇଥିଲେ ଏବଂ ଆଜି 2021ର ବୋର୍ଡ଼ ପ୍ରଶ୍ନର ଦ୍ୱିତୀୟ MCQ, ଯେଉଁଟାକି 25ଟି ପ୍ରଶ୍ନ ଅଛି, ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି, ଆମ ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ଧାରା 40, ଧାରା 45, ଧାରା 51, ଧାରା 52। ତ ଉତ୍ତର ହେଉଛି ଏଇଠି କ'ଣ ନା ଧାରା 51। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ନା ଜନମତ? ତ ଉତ୍ତର ଏଇଠି କ'ଣ ହେବ? ଉତ୍ତର ହେଉଛି କ'ଣ ନା ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଏଇଠି, କେଉଁ ଆଦର୍ଶ ଭାରତରେ ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? ସମାଜବାଦ, ଗାନ୍ଧୀବାଦ ନା ମାର୍କ୍ସବାଦ ନା ଉଦାରବାଦ? ଉତ୍ତର ହେଉଛି ଏଇଠି ଗାନ୍ଧୀବାଦ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଦିଲ୍ଲୀ ଲାହୋର ବସ୍ ସେବା ଉଦ୍ଘାଟନ କରିଥିଲେ? ନାଇଁ, ଦିଲ୍ଲୀ ଲାହୋର, ଲାହୋର ପାକିସ୍ତାନରେ, ଦିଲ୍ଲୀ ଭାରତରେ। ତେଣୁ ଦିଲ୍ଲୀରୁ ଲାହୋର ବସ୍ ଚଳାଚଳ କିଏ ଆରମ୍ଭ କରିଥିଲେ, ଉଦ୍ଘାଟନ କରିଥିଲେ? ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ନା ନରେନ୍ଦ୍ର ମୋଦି? ତ ଉତ୍ତର ହେଉଛି ଏଇଠି ଅଟଳ ବିହାରୀ ବାଜପେୟୀ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? ବଢ଼ିଆ ପ୍ରଶ୍ନ। କେଉଁ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା? ନାଇଁ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ନା ହିମାଚଳ ପ୍ରଦେଶ ବା ହିମାଳୟ ଅଞ୍ଚଳ? ତ କ'ଣ ହେବ? ଉତ୍ତର ହେଉଛି ଏଇ ହିମାଳୟ ଅଞ୍ଚଳ। ହିମାଳୟ ଅଞ୍ଚଳରେ ଚିପକୋ ଆନ୍ଦୋଳନ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଲ୍ୟାଣ୍ଡସ୍ ଜେମିନ୍ ଡେ କେଉଁ ପ୍ରକ୍ରିୟା ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର ନା ଗଣଭୋଟ? ତ ଉତ୍ତର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରରେ କ'ଣ ଲ୍ୟାଣ୍ଡସ୍ ଜେମିନ୍ ଡେ ଅଛି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଭାରତ ଚୀନ ବିବାଦ ସମ୍ପର୍କରେ କଲମ୍ବୋ ପ୍ରସ୍ତାବ ହୋଇଥିଲା? 1957, 1960, 1962, 1964। ଉତ୍ତର ହେଉଛି 1962। ନେକ୍ସଟ ପ୍ରଶ୍ନ ଦେଖିବା। 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ସମଗ୍ର ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା? କ'ଣ ହେବ? 1992, 1982, 1993, 1995। ତ ଉତ୍ତର ହେଉଛି 1993, ନାଇଁ? ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କିଏ ବିଧବା ପୁନର୍ବିବାହ ଆଇନ ସହିତ ସମ୍ପୃକ୍ତ? କମଳା ନେହେରୁ, କସ୍ତୁରବା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନା ରାଜା ରାମମୋହନ ରାୟ? ତ ବିଧବା ପୁନର୍ବିବାହ ସହିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେ ଜଡ଼ିତ। ଓକେ, ତାପରେ ଦେଖିବା, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁଟି ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ ନୁହେଁ ନେପାଳ, ଚୀନ, ଭୁଟାନ, ପାକିସ୍ତାନ। ଉତ୍ତର ହେଉଛି ଚୀନ ସାର୍କର ସଦସ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ସିଆଚିନ୍ ରାଜିନାମା କାହା ସହିତ ସମ୍ପୃକ୍ତ? ଭାରତ ଚୀନ ସମ୍ପର୍କୀୟ ନା ଭାରତ ପାକିସ୍ତାନ ସମ୍ପର୍କୀୟ ନା ଭାରତ ବାଂଲାଦେଶ ସମ୍ପର୍କୀୟ ନା ଭାରତ ନେପାଳ ସମ୍ପର୍କୀୟ? କ'ଣ ହେବ ଉତ୍ତର? କ'ଣ ହେବ? ଏଇଟା ନା ଏଇଟା ନା ଏଇଟା ନା ଏଇଟା? ତ ଉତ୍ତର ହେଉଛି ଏଇଠି କ'ଣ ନା ଭାରତ ପାକିସ୍ତାନ ସମ୍ପର୍କୀୟ। ଓକେ, ସିଆଚିନ୍ ରାଜିନାମା ଭାରତ ପାକିସ୍ତାନ ସମ୍ପର୍କ। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ ବୋଲି କହିଥିଲେ? ଆମ୍ବେଦକର, ନେହେରୁ, କେସି ହ୍ୱେୟାର ନା ମହାତ୍ମା ଗାନ୍ଧୀ? ଉତ୍ତର ହେଉଛି ଏଇଠି କେସି ହ୍ୱେୟାର କହିଥିଲେ ଯେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ରସଂଘ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତି ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଲା? 1957 ମସିହା, 1961, 1992 ନା 1993? ତ ଉତ୍ତର ହେଉଛି ଓଡ଼ିଶାରେ ପଞ୍ଚାୟତି ରାଜ 1961 ମସିହାରେ କାର୍ଯ୍ୟକାରୀ ହେଲା। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ? ପଞ୍ଚମ, ସପ୍ତମ, ଦଶମ ନା ଦ୍ୱାଦଶ ଅନୁଚ୍ଛେଦ? ତ ଉତ୍ତର ହେଉଛି ଏଇଠି ସପ୍ତମ ଅନୁଚ୍ଛେଦ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, 10 ନମ୍ବର, ୟେସ୍, ଓ ନମ୍ବର ପ୍ରଶ୍ନ। ଓ ନମ୍ବର ପ୍ରଶ୍ନରେ ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? ଧାରା 352, ଧାରା 356, ଧାରା 360, ଧାରା 370। ମାନେ ଧାରା 356 ରାଷ୍ଟ୍ରପତି ଶାସନ ସମ୍ପର୍କିତ। ନେକ୍ସଟ ପ୍ରଶ୍ନ, କିଏ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ? ତେଲୁଗୁ ଦେଶମ ପାର୍ଟି, ଶଶିକଳା, ଚନ୍ଦ୍ରଶେଖର, ଏନ୍ ଟି ରାମାରାଓ, ନାଗେଶ୍ୱର ରାଓ। ତ ଉତ୍ତର କ'ଣ ହେବ ନା ଏନ୍ ଟି ରାମାରାଓ। ଏନ୍ ଟି ରାମାରାଓ ତେଲୁଗୁ ଦେଶମ ପାର୍ଟି ଗଠନ କରିଥିଲେ। ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ମହାତ୍ମା ଗାନ୍ଧୀ, ଉମେଶ ଚନ୍ଦ୍ର ବାନାର୍ଜୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ତ ଉତ୍ତର ଏଇଠି ହେଉଛି କ'ଣ ନା ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ନେକ୍ସଟ ପ୍ରଶ୍ନ, ବର୍ତ୍ତମାନ କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ? ଗ୍ରେଟ୍ ବ୍ରିଟେନ, ସୁଇଜରଲ୍ୟାଣ୍ଡ, ସ୍ୱିଡେନ ନା ଦକ୍ଷିଣ ଆଫ୍ରିକା? ବଢ଼ିଆ ବଢ଼ିଆ ପ୍ରଶ୍ନ ପଡ଼ୁଛି ପିଲାମାନେ। ସୁଇଜରଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ କେନ୍ଦ୍ରରେ ପ୍ରଥମେ ମେଣ୍ଟ ସରକାର ଗଠନ ହୋଇଥିଲା? 1977, 1980, 1989, 1990। ତ ଉତ୍ତର ହେଉଛି 1989 ମସିହାରେ ପ୍ରଥମ କରି 1989 ମସିହାରେ ମେଣ୍ଟ ସରକାର ଗଠନ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ନୁହେଁ? ନୁହେଁ କହିଛି। ନିରକ୍ଷରତା, ଧର୍ମ, ଲିଙ୍ଗଗତ ବୈଷମ୍ୟ, ନିରପେକ୍ଷ ସମ୍ବାଦପତ୍ର। ପିଲାମାନେ, ଏଇ ଯେଉଁ ତିନୋଟି, 1, 2, 3 ତ ଆହ୍ୱାନ, କିନ୍ତୁ ନିରପେକ୍ଷ ସମ୍ବାଦପତ୍ର ଏଇଟା କାହିଁକି ଆହ୍ୱାନ ହେବ? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅନ୍ତରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଅନ୍ତରାଜ୍ୟ ପରିଷଦ ଗଠନ, ଧାରା 263, ଧାରା 262, 265, 275। ଉତ୍ତର ହେଉଛି 263 ଧାରାରେ। ଓକେ, ନେକ୍ସଟ ପ୍ରଶ୍ନ, ଜୟଲଳିତା କେଉଁ ରାଜନୈତିକ ଦଳର ମୁଖ୍ୟ ଥିଲେ? ଡିଏମ୍କେ, ଟିଡିପି, ଏଆଇଡିଏମ୍କେ ନା ନ୍ୟାସନାଲ୍ କନଫରେନ୍ସ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି ଏଆଇଏଡିଏମ୍କେ। ନେକ୍ସଟ ପ୍ରଶ୍ନ ଦେଖିବା, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ସର୍ବୋତ୍ତମ କର୍ତ୍ତା କିଏ? ବିଧାନମଣ୍ଡଳ, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଜନସାଧାରଣ। ଉତ୍ତର ହେଉଛି ଜନସାଧାରଣ, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କିଏ ନିଜର ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ଲୋକସଭାର ବାଚସ୍ପତି? ଉତ୍ତର ହେଉଛନ୍ତି ଯେ ଏଇଠି ପ୍ରଧାନମନ୍ତ୍ରୀ ହେଉଛନ୍ତି ଅଟୋମେଟିକାଲି ନୀତି ଆୟୋଗର ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ ଦେଖିବା, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାରର ବୈଶିଷ୍ଟ୍ୟ? ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାର ସରକାର ବୈଶିଷ୍ଟ୍ୟ? ଦ୍ୱିକକ୍ଷ କହୁଛି, ଦ୍ୱିକକ୍ଷୀୟ ବ୍ୟବସ୍ଥା ଐକିକ ରାଷ୍ଟ୍ର ହେବନି, ଏକଛତ୍ରବାଦ ହେବନି, ସଂଘରାଷ୍ଟ୍ର ହେବନି, ସଂଘ ରାଷ୍ଟ୍ର। ଓକେ, ସଂଘ ରାଷ୍ଟ୍ର। ଓକେ, ତ ସଂଘୀୟ ବ୍ୟବସ୍ଥାରେ ଏଇଟା। ତ ପିଲାମାନେ, ଏଇଠି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେଉଁ 25ଟି ପ୍ରଶ୍ନ କି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବୋର୍ଡ଼ରେ ଆସିଥିଲା 2021 ମସିହାରେ। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। Thank you very much. Vande Utkal Janani.